ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ, ପ୍ରେମ ପାଇଁ ଦିନଟିଏ। ଏଥିପାଇଁ ପ୍ରେମୀ ଯୁଗଳଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ନିଜ ମନର ମଣିଷ କୁହନ୍ତୁ କିମ୍ବା ପ୍ରିୟ ମଣିଷକୁ ଉପହାର ଦେବାକୁ ଏବେ ଗିଫ୍ଟ ଓ ଫୁଲ ଦୋକାନରେ ଭିଡ଼। ସେପଟେ ବିରୋଧ କରିବ ବୋଲି କହିଛି କଳିଙ୍ଗ ସେନା।
ଭାଲେଣ୍ଟାଇନ୍ସ ଡେ ପାଇଁ ଯୁବପିଢ଼ିଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଗିଫ୍ଟ ଦୋକାନରେ ଭିଡ଼। ମିଳୁଛି ମନପସନ୍ଦର ଭଳିକି ଭଳି ସୌଖିନିଆ ଜିନିଷ। ଆଖି ଲାଖିଗଲା ଭଳି ଉପହାର, ପୁଣି ନୂଆ ଡିଜାଇନର। ନିଜ ପ୍ରିୟ ମଣିଷକୁ ଭେଟି ଦେବାକୁ କିଣି ନେଉଛନ୍ତି। Valentine's Day card, flower vase, photo frame, teddy ଭଳି କେତେ କ'ଣ। ଦାମ ବି ସେଭଳି ଅଛି।
ମୋ ହଜବେଣ୍ଡ ପାଇଁ କିଣୁଛି, ଗୋଟେ କାର୍ଡ଼ ଅଛି ଆଉ ଗିଫ୍ଟ ଦେଖୁଛି ମୁଁ। ଆର୍ଚିସ୍ର ଭଲ କଲେକ୍ସନ୍ ଅଛି, ଚଏସ୍ କରୁଛି କ'ଣ ନେବି ବୋଲି।
ତ ଆମ ଭ୍ୟାଲେଣ୍ଟାଇନ୍ ପାଇଁ ଯେମିତି ଆମର ବହୁତ ମ୍ୟୁଜିକାଲ୍ କାର୍ଡ଼ ସବୁଠୁ ହଟ୍ ସେଲିଂ ପ୍ରଡ଼କ୍ଟ, ସେଇଟା ଆମେ ୟଙ୍ଗଷ୍ଟର୍ସ ହେଲା ୟା ହଜବେଣ୍ଡ ବି ତାଙ୍କ ୱାଇଫ୍କୁ ଗିଫ୍ଟ ଦେଇପାରିବେ। ତ ଏସବୁ ଜିନିଷ କମ୍ପାନୀ ଫୋକସ୍ କରନ୍ତି।
ପ୍ରେମର ଦିବସକୁ ପାଳିବାକୁ କିଏ କେତେ କ'ଣ ଯୋଜନା କରିଛନ୍ତି। ଉତ୍ସାହ କାହିଁରେ କ'ଣ। ଗିଫ୍ଟ ସହ ଫୁଲ ଦୋକାନରେ ବି ଭିଡ଼।
ଜିନିଷ ମିଳୁଥାଏ, ଯେଉଁଟା ନିଜ ମନ ପସନ୍ଦର ଜିନିଷ କିଣିକି ନିଜର ମନ ପସନ୍ଦର ଲୋକଙ୍କୁ ଗିଫ୍ଟ ଦେବା ପାଇଁ।
ଭାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରିବା ପାଇଁ କେହି କେହି ପାର୍କ, ରେଷ୍ଟୁରାଣ୍ଟ ଯିବାକୁ ଭାବିଛନ୍ତି। କେହି ଫିଲ୍ମ ଓ ସପିଂ ମଲ୍ରେ ନିଜ ପ୍ରିୟ ମଣିଷ ସହ ଦିନଟିକୁ ପାଳିବା ପାଇଁ ଚିନ୍ତା କରିଛନ୍ତି। ସେପଟେ ଭାଲେଣ୍ଟାଇନ୍ସ ଡେ ପାଳନକୁ ବିରୋଧ କରିବ ବୋଲି କହିଛି କଳିଙ୍ଗ ସେନା।
ଭାଲେଣ୍ଟାଇନ୍ସ ଡେକୁ ପାଳନ କରିବା ପାଇଁ ଯାଇ ଯେଉଁପରି ଅସଦା ଆଚରଣ କରୁଛନ୍ତି, ଅସଂଯତ ଅବସ୍ଥାରେ ଯୁବକ ଯୁବତୀମାନେ ପାର୍କ ଏବଂ ହୋଟେଲ ମଲ୍ ମାନଙ୍କରେ ବୁଲାବୁଲି କରୁଛନ୍ତି, ବସାବସି ମଧ୍ୟ କରୁଛନ୍ତି, ତାଙ୍କୁ କମିଶନରକୁ ଆମେ ଅନୁରୋଧ କରିଛୁ, ତାଙ୍କୁ 293, 294 ଧାରା ଆଧାରରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସବୁ ପାର୍କ ଗୁଡ଼ାକୁ ମଧ୍ୟ ସେଦିନ ବନ୍ଦ ରଖାଯାଉ।
ଭାଲେଣ୍ଟାଇନ୍ସ ଡେ ପ୍ରେମ ପାଇଁ ଦିନଟିଏ। ଏ ଦିନଟିକୁ ଅଧିକ ସ୍ମରଣୀୟ କରିବା ପାଇଁ ପ୍ରେମୀ ଯୁଗଳ କେତେ କ'ଣ ଭାବିଛନ୍ତି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।